ସେ ବାରିଙ୍ଗିଆ ଗ୍ରାମରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପୋଡ଼ି ମାରି ଦିଆଯାଇଛି ବୋଲି ଅଭିଯୋଗ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ସେ ଘଟଣା ସମ୍ପର୍କରେ ଯେତେବେଳେ ପୁଲିସକୁ ଖବର ମିଳିଥିଲା, ତୁରନ୍ତ ପୁଲିସ ଟିମ୍ ଯାଇ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଯିଏ ମୃତକ ତାଙ୍କର ଇନକ୍ୱେଷ୍ଟ କରି PM ପାଇଁ ତାଙ୍କୁ ପଠାଯାଇଛି। ଆଉ ତା ସହିତ ଯିଏ ଅଭିଯୁକ୍ତ ତାଙ୍କୁ ମଧ୍ୟ, ତାଙ୍କ କଣ୍ଡିସନ ଭଲ ନଥିଲା, ତେଣୁ ତାଙ୍କୁ ମଧ୍ୟ ପୁଲିସ କଷ୍ଟଡିରେ ସେ ହସ୍ପିଟାଲ ପଠାଯାଇଛି, ସେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ଅଭିଯୁକ୍ତ ଏକତରଫା ପ୍ରେମ ଅଷ୍ଟମ ଶ୍ରେଣୀ ଛାତ୍ରୀ କରୁଥିଲେ ବୋଲି ଯାହା
ବର୍ତ୍ତମାନ ତ ସେ ବିଷୟରେ ଆମେ କହିପାରିବାନି, ଟିକେ ଅଧିକା ଅନୁସନ୍ଧାନ ହେଲେ ଯେ ଏଥିରେ ସତ୍ୟାସତ୍ୟ କ'ଣ ଘଟଣାର ଜଣାପଡ଼ିବ। ଏବେ ସେ ବିଷୟରେ କହିବାଟା ଆମେ କଷ୍ଟକର।
ସାର୍, କାହାକୁ ଅଟକ ରଖାହେଇଛି?
ଅଟକ ତ ନାହିଁ, ସେ ଦୟାନିଧି ଜେନା ଯିଏ ଅଭିଯୁକ୍ତ, ସେ ବର୍ତ୍ତମାନ ତାଙ୍କ ପୁଲିସ କଷ୍ଟଡିରେ ରହି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ପ୍ରାଇମେରୀ ଇନକ୍ୱାରି କିଛି ମିଳିଲାଣି କି?
ପ୍ରାଇମେରୀ ଇନକ୍ୱାରି ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ମ୍ୟାଟର, ଏଥିରେ ମାନେ ଏବେ କହିବା ବହୁତ ପ୍ରାରମ୍ଭିକ ଷ୍ଟେଜରେ ଅଛି ଅନୁସନ୍ଧାନ। ଆମେ ଏଇନା ତୁରନ୍ତ କିଛି କହିପାରିବାନି। ଆମେ ଆଉ ଟିକେ ଅନୁସନ୍ଧାନ ଆଗକୁ ଗଲେ ଆମେ ଜଣାଇବୁ।
ଆପଣ ଜଣକୁ ଅଟକ ଅଛନ୍ତି, ଜଣେ ଅଟକ ଅଛନ୍ତି, ଆଉ କେହି ଅଛନ୍ତି କି ସମ୍ପୃକ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ବର୍ତ୍ତମାନ ବି ସେଇ କଥା, ପ୍ରଥମେ ତ ସେ ଯିଏ ଅଛନ୍ତି ଇଏ କରୁଛନ୍ତି, ପ୍ଲସ୍ ତାଙ୍କୁ ରଖାହେଇଛି, ସେ ଟିକେ ସୁସ୍ଥ ହେଲେ ଜଣାପଡ଼ିବ। ପ୍ଲସ୍ ଆଉ ଅଲଗା ମାନଙ୍କୁ ବି ଆମେ ୱିଟନେସ୍ ମାନଙ୍କୁ ଏକ୍ଜାମିନ୍ କରୁଛୁ, ଦେଖିବା ଯିଏ ଅଛି ସେ ତାର ବାହାରିବ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏ ପରିସ୍ଥିତିରେ ଆମେ ଏବେ ଆସି ରହିଛୁ ଖଇରା ଥାନାରେ ଅଛୁ। ଖଇରା ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏ ପରିସ୍ଥିତିରେ ଗ୍ରାମରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳରେ ଲୋକମାନଙ୍କର ଦାବି ହୋଇଛି ଯେ ଆସାମୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କାରଣ ଜଣେ ଅଷ୍ଟମ ଶ୍ରେଣୀର ଝିଅ ସେ ଏକତରଫିଆ ପ୍ରେମକୁ ମନରେ ରଖି ନିଜେ ବହୁତ ଡରି ଯାଇଥିଲା, ଯେଉଁଥିପାଇଁ ତା ପଢ଼ା, ସ୍କୁଲ, ଟ୍ୟୁସନ୍ ସବୁ ବନ୍ଦ କରି ଘରେ ରହିଥିଲା। କିନ୍ତୁ ଅତି ଦୁଃଖ ଓ ପରିତ୍ୟକ୍ତର ବିଷୟ ବର୍ତ୍ତମାନ ଘଟିଛି, ଯେଉଁଟାକି ଗୋଟେ ପରିବେଶ ଭିତରେ ଗୋଟେ ସେ ଝିଅର ଘରର ଶୌଚାଳୟ ଭିତରେ ଆସାମୀ ଜଣକ ଗଳି ଏଭଳି ଉନ୍ମୋଚନ କାଣ୍ଡ ଘଟାଇଛନ୍ତି, ଯେଉଁଥିଲାଗି ସେ ଝିଅ ମଧ୍ୟ ତା ଜୀବନରୁ ପ୍ରାଣ ହରାଇ ବସିଛି। ଏଥିଲାଗି ସ୍ଥାନୀୟ ଅଞ୍ଚଳରୁ ଆସାମୀ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି ହେଉଛି। ଖଇରାରୁ ଦେବବ୍ରତ ଦାସ, ଅଭୟ ନ୍ୟୁଜ୍।